ରିଲିଫ ବାଣ୍ଟୁଛନ୍ତି, କଣ କହିବେ ଆଉ ଟିକେ ପରିଚୟ ଦିଅନ୍ତୁ।
ମୁଁ ହେଲି ମୁଁ ସନ୍ଦୀପ, ଆରୋମାର ପ୍ୟାଟ୍ରନ୍ ମେମ୍ବର, ନୟାଗଡ଼ରୁ ଆସିଛି। ଆମର ଆସୋସିଏସନ ନାଁ ହେଲା Aroma, for the people of Odisha, India, by the rice millers of Odisha, of the rice millers of Odisha.
ଆଜ୍ଞା, ଦେଖାଯାଉଛି ବର୍ତ୍ତମାନ କୋଉଠି ନା କୋଉଠି ଦାନା ଯେତେବେଳେ ଓଡିଶାରେ କ୍ଷୟକ୍ଷତି କରିଛି, ବିଶେଷ କରି ଆପଣ କେଉଁଝରରେ ବର୍ତ୍ତମାନ ପହଞ୍ଚିଛନ୍ତି, କଣ ଉଦ୍ଦେଶ୍ୟ ହେଇପାରେ? ଆପଣ କୋଉଠି ନା କୋଉଠି ରିଲିଫ ଆଣିଛନ୍ତି, ସାଙ୍ଗରେ ରିଲିଫ ବାଣ୍ଟୁଛନ୍ତି ମଧ୍ୟ, କଣ ଉଦ୍ଦେଶ୍ୟ, କାହିଁକି ରିଲିଫ ବାଣ୍ଟୁଛନ୍ତି?
କେବଳ ଦାନା ନୁହେଁ, ଆ ପୂର୍ବରୁ ଯେତେ ଥର ବି ଆମର ନ୍ୟାଚୁରାଲ ଡିଜାଷ୍ଟର ହେଇଛି, ବନ୍ୟା ହେଇଛି, ବାତ୍ୟା ହେଇଛି, ଆମେ ସଦାବେଳେ ଓଡ଼ିଶାର ଲୋକମାନଙ୍କ ସାଙ୍ଗରେ ଠିଆ ହେଇଛୁ। ଆ ପୂର୍ବରୁ ଯେବେ ବି ଆମର ଯେମିତି ସୁପର ସାଇକ୍ଲୋନ ହେଇଥିଲା, ସାଇକ୍ଲୋନ ଫାଇଲିନ୍ ହେଇଥିଲା, ପ୍ରଶାସନ ହଉ କିମ୍ବା ଗଭର୍ଣ୍ଣମେଣ୍ଟ ଯେବେ ବି ଆମକୁ ସାହାଯ୍ୟ ମାଗିଛନ୍ତି, ବିନା ସାହାଯ୍ୟ ମାଗିବାରେ ବି ଆମେ ସଦାବେଳେ ସରକାରଙ୍କ ସାଙ୍ଗରେ ଅଛୁ। ଯେମିତି ଚାଉଳ ଯୋଗାଇବାଠୁ ଆରମ୍ଭ କରି ଲୋକ ଦେବା, ଗାଡ଼ି ସପ୍ଲାଏ କରିବା, ସବୁ ଜିନିଷରେ ଆମେ ସରକାରକୁ ଏବଂ ପ୍ରଶାସନକୁ ସାହାଯ୍ୟ କରି ଆସିଛୁ ଏବଂ ଆଗକୁ ମଧ୍ୟ କରି ଆସିବୁ।
ଆଜ୍ଞା, ଯଦି ଦେଖାଯିବ କେତେ ଜଣ ଆପଣଙ୍କର ଅଲ ଓଡିଶାରୁ ଆସିଛନ୍ତି ନା ଇଏ କେତେ କେବଳ ନୟାଗଡ଼ରୁ ଆସିଛନ୍ତି ନା କଣ, ଆକ୍ଚୁଆଲି କେତେ ଜଣ ଆପଣଙ୍କ ସହିତ ନିୟୋଜିତ ଅଛନ୍ତି?
ଓଡ଼ିଶାର ପାଖାପାଖି 30 ଜଣ ଆସିଛନ୍ତି। ଆମେ ତ ଅଫିସରେ ସାଇକ୍ଲୋନ ହେବାର ଯେଉଁ ପୂର୍ବାନୁମାନ ହେଇଥିଲା, 20 ତାରିଖରୁ ଆମେ ସମସ୍ତେ ରିଲିଫ ଆମର ଯାହା ମ୍ୟାଟେରିଆଲ ସବୁ ଥିବ ଯୋଗାଣ କରିବା ଷ୍ଟାର୍ଟ କରିଦେଇଥିଲୁ। 24 ତାରିଖ ରାତିରୁ ଆମେ ସମସ୍ତେ ପ୍ରିପେୟାର ହେଇକି ଥିଲୁ ଆସିବା ପାଇଁ। 25 ତାରିଖ 10ଟା ଭିତରେ ଆମେ ଆସି ସମସ୍ତେ ଏଇଠି ଚିକି ରାଇସ୍ ମିଲରେ ପହଞ୍ଚିଲୁ। ପାଖାପାଖି ସାଇକ୍ଲୋନ ଚାଲିଥିଲା, ବର୍ଷା ଚାଲିଥିଲା। 6ଟା ଭିତରେ ଆମର ସବୁ ଜିନିଷ ପ୍ୟାକିଂ ରେଡି ହେଇକି ଆମେ ହାଟଡିହି ବ୍ଲକରେ ଅନୁକୂଳ କରିଥିଲୁ ରିଲିଫ ବାଣ୍ଟିବା।
ଆଜ୍ଞା, ଯଦି ଦେଖିବା, ଆମେ ଦେଖିଛୁ ପୂର୍ବରୁ ଆପଣ କୋଉଠି ନା କୋଉଠି ରାଜରାସ୍ତାକୁ ଆସିଥିଲେ, ଭୁବନେଶ୍ୱରରେ ଆପଣଙ୍କର ଆନ୍ଦୋଳନ ହଉଥିଲା। ପ୍ରତି ଜିଲ୍ଲା ସହିତ ସମଗ୍ର ଓଡ଼ିଶାର ସବୁ ରାଇସ୍ ମିଲର ମାନେ ଉପସ୍ଥିତ ଥିଲେ ଏବଂ ତାଙ୍କର ଯୋଉ ଦାବି ଥିଲା ଉପସ୍ଥାପନ କରୁଥିଲେ ବର୍ତ୍ତମାନ ଲୋୟର ପିଏମଜି ଭୁବନେଶ୍ୱରରେ। ତ ତା ଉପରେ କଣ ହେଲା? ଆପଣ ତ ବର୍ତ୍ତମାନ ରିଲିଫ ବାଣ୍ଟୁଛନ୍ତି, ସେ କଥା କେତେ ଦୂର ଗଲା?
ଆପଣ ଠିକ କହୁଛନ୍ତି। ଅକ୍ଟୋବର 3ରେ ଆମେ ରାଜରାସ୍ତାକୁ ଓହ୍ଲେଇଥିଲୁ। ସେଇଟା ଗୋଟେ ଜିନିଷ, ପ୍ରୋଟେଷ୍ଟ ହେଲା ଆଉ ଗୋଟେ ଜିନିଷ। ଏବେ ଯେହେତୁ ନ୍ୟାଚୁରାଲ ଡିଜାଷ୍ଟର ହେଇଛି, ହ୍ୟୁମାନିଟେରିଆନ ଗ୍ରାଉଣ୍ଡସରେ ଆମେ ଓଡ଼ିଶାର ଜନସାଧାରଣଙ୍କ ସାଙ୍ଗରେ ଆମେ ଅଛୁ, ଆଗକୁ ମଧ୍ୟ ରହିବୁ। ଆମେ ଆକ୍ଚୁଆଲି ସରକାରଙ୍କ ପାଖରେ ଯେଉଁ ଦାବି ରଖିଛୁ, ସେଇଟା ହେଲା ଆମର ମାନେ ଯାହା ଯେତିକି ଗୋଟେ କୁଇଣ୍ଟାଲ ଧାନରୁ ଚାଉଳ କରିବା ପାଇଁ ଯେତିକି ଆମେ ଆକ୍ଚୁଆଲ ଏକ୍ସପେନ୍ସ କରୁଛୁ, ସେତିକି ହିଁ ଆମେ ମାଗୁଛୁ। ଯେମିତି ଆମେ ଗୋଟେ କୁଇଣ୍ଟାଲ ଧାନରୁ ଚାଉଳ କରିବା ପାଇଁ 60 ଟଙ୍କା ଆପଣ ଇଲେକ୍ଟ୍ରିସିଟି କଷ୍ଟ ହେଉଛି, ଲେବର ଚାର୍ଜେସ୍ ଅଛି, ଅନ୍ୟ ଯାହା ଚାର୍ଜେସ୍ ଅଛି। ଆମେ ସରକାରଙ୍କୁ ଦାବି କରୁଛୁ, ଯେତିକି ଆକ୍ଚୁଆଲ ଖର୍ଚ୍ଚ ହେଉଛି ସେତିକି ଦିଅନ୍ତୁ, ଅଧିକା ନ ଦିଅନ୍ତୁ। ଆପଣ ଗୋଟେ ଟେଷ୍ଟ ମିଲିଂ କରନ୍ତୁ, ଯେତିକି ଆମର ରିସର୍ଚ୍ଚ ସେଣ୍ଟର ଅଛି ବରଂ ସେଠି ମିଲିଂ କରାନ୍ତୁ। ଗୋଟେ କୁଇଣ୍ଟାଲ ଯେତିକି ଖର୍ଚ୍ଚ ହେଉଛି ଆପଣ ସେତିକି ଦିଅନ୍ତୁ। ଏବେ ଆପଣ ଦେଖିଥିବେ, କୋଭିଡ ଆମର ଆସିଲା 100 ବର୍ଷ ପରେ, ଯେଉଁ ମହାମାରୀ ଆମର କୋଭିଡ ଆସିଥିଲା, ସେଥିରେ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ଆନାଉନ୍ସ କଲେ 80 କୋଟି ଲୋକଙ୍କୁ ମାଗଣା ଚାଉଳ ଯୋଗାଇବେ। ଯଦି ଆମେ ଚାହିଁଥାନ୍ତୁ, ମିଲର ମାନେ ସ୍ୱାର୍ଥପର ହେଇଥାନ୍ତେ, ସେଇ ଟାଇମରେ ତ ଜିଦି ଧରିକି ବସିଥାନ୍ତେ କି ଆପଣ ଆମର ମିଲିଂ ଚାର୍ଜେସ୍ ବଢ଼ାନ୍ତୁ, ନହେଲେ ଆମେ ଚାଉଳ ଯୋଗେଇବୁ ନାହିଁ। ସେଇ କଠିନ ପରିଶ୍ରମ, ମାନେ କଠିନ ସମୟରେ ମଧ୍ୟ ଆମର ମିଲର ଭାଇମାନେ ସମସ୍ତେ ଓଭର ଟାଇମ୍ କରି ମିଲ୍ ଚଲେଇଛନ୍ତି ଏବଂ ସରକାରଙ୍କର ଯାହା ଡିମାଣ୍ଡ ହିସାବରେ ଆମେ ଚାଉଳ ଯୋଗେଇଛୁ। ଏଇଟା ଆମର ଗୋଟେ ଜଷ୍ଟିଫାଇଡ ଡିମାଣ୍ଡ। ଆମେ କିଛି ଅଧିକ ମାଗୁନୁ, ଆମେ ଯେତିକି ଆକ୍ଚୁଆଲ ଖର୍ଚ୍ଚ ହେଉଛି ଆମେ ସେତିକି ମାଗୁଛୁ।
ଆଜ୍ଞା, ବର୍ତ୍ତମାନ ଯଦି ଦେଖିବା ଦାନା ବର୍ତ୍ତମାନ 24 ତାରିଖରୁ ଆଜି ବର୍ତ୍ତମାନ 27 ତାରିଖ ହେଇଗଲା, ଦୀର୍ଘ 4 ଦିନ ଧରି ଇଏ ତାର କୋଉଠି ନା କୋଉଠି ଏବେ ବି ଚାଲିଛି, ରେସ୍କ୍ୟୁ ଚାଲିଛି। ଭଦ୍ରକ ଯଦି କଥା କହିବା କି ଆପଣଙ୍କ ଧାମନଗର କଥା କହିବା, ବାଲେଶ୍ୱରରେ ମଧ୍ୟ ବହୁତ କ୍ଷୟକ୍ଷତି ହେଇଛି। ଆପଣ କୋଉ କୋଉ ଏରିଆ ଆଜି ପର୍ଯ୍ୟନ୍ତ 20 ତାରିଖରୁ, ଆପଣ ଯେମିତି ପ୍ରତିକ୍ରିୟାରେ କହୁଥିଲେ ଯେ 20 ତାରିଖରୁ ଆପଣ ରିଲିଫ ବାଣ୍ଟିବା ପାଇଁ ରେଡି ହେଇଥିଲେ, ତ ଏବେ ସୁଦ୍ଧା କୋଉ କୋଉ ଏରିଆରେ ଆପଣ କଣ କଣ ବାଣ୍ଟିଛନ୍ତି ରିଲିଫ?
ଆମେ କେଉଁଝର ଏରିଆରେ ବାଣ୍ଟିଛୁ, ତାପରେ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ। ପ୍ରତିଦିନ ଆମେ ପାଖାପାଖି 2500ରୁ 3000 ପ୍ୟାକେଟ୍ ଆମେ ବାଣ୍ଟୁଛୁ। ଗୋଟେ ପ୍ୟାକେଟରେ ରହୁଛି କେଜିଏ ଚୁଡ଼ା, 250 ଗ୍ରାମ ଗୁଡ଼, କେଜିଏ ଚାଉଳ, ହାଫ୍ କେଜି ଡାଲି, ବିସ୍କେଟ୍ ତିନୋଟି, ଅମୁଲ ସ୍ପ୍ରେ 10 ଟଙ୍କିଆ ଅମୁଲ ସ୍ପ୍ରେ ଦୁଇଟି ପ୍ୟାକେଟ୍, ତାପରେ ପାଣି ବୋତଲ ଗୋଟେ ରହୁଛି, ଗୋଟେ କ୍ୟାଣ୍ଡେଲ ରହୁଛି ଆଉ ଗୋଟେ ମ୍ୟାଚ୍ ବକ୍ସ ରହୁଛି। ତ ଏସବୁ ଜିନିଷ ଗୋଟେ ବସ୍ତାରେ ଆମେ ପ୍ୟାକ୍ କରିକି ପ୍ରତିଦିନ 2500ରୁ 3000 ପ୍ୟାକେଟ୍ ଆମେ ବାଣ୍ଟୁଛୁ। ପ୍ରତି ପଞ୍ଚାୟତ ହେଲା, ସରକାର ପ୍ରଶାସନ ଯୋଉଠି କହୁଛନ୍ତି, ଆମେ ସେଇଠିକି ନେଇକି ପହଞ୍ଚଉଛୁ।
ଆଚ୍ଛା, କୋଉଠି ନା କୋଉଠି ଯେତେବେଳେ ସାଧାରଣ ବା ନିରୀହ ଜନସାଧାରଣଟିଏ ଆପଣଙ୍କ ଏଇ ରିଲିଫ ପାଉଛି, ସେ କଣ ଖୁସି ବ୍ୟକ୍ତ କରୁଛି, କେତେ ଆପଣଙ୍କୁ କଣ ରହୁଛି ତାର ଫିଲିଙ୍ଗସ?
ସେମାନେ ତ ନିହାତି ବହୁତ ଖୁସି ହେଉଛନ୍ତି। କାଲି ଗୋଟେ ଇନଷ୍ଟାନ୍ସ ଆପଣଙ୍କୁ କହୁଛି।
କାଲି ଆମେ 1000 ବସ୍ତା ଧାମରା ପଠଉଥିଲୁ। ସେଠି ବାଟରେ ଗୋଟେ ଗାଁ ପଡ଼ିଲା, ସେଠି ଲୋକମାନେ କହିଲେ ଆମେ ପରଦିନଠୁ କିଛି ଖାଇବାକୁ ପାଇନୁ କି ଆମ ପାଖରେ ପ୍ରଶାସନ ଆସିକି ଏବେ ରିଲିଫ ପହଞ୍ଚିନି, ତ ଆମକୁ ଦେଇକି ଯାଆନ୍ତୁ। ତ ଆମେ ସେଇଠି ଖୁସିରେ 500 ବସ୍ତା ସେଇ ଗାଁରେ ଆମେ ଦେଇକି ତାପରେ ଧାମରା 500 ବସ୍ତା ନେଇକି ଗଲୁ।
ଆଚ୍ଛା, ତ କୋଉଠି ନା କୋଉଠି ଗୋଟେ କୁହାଯାଇପାରେ ଯେ ସରକାରଙ୍କୁ ଆପଣ ଏ ମାଧ୍ୟମରେ ସହଯୋଗ କରୁଛନ୍ତି, ଜନସାଧାରଣଙ୍କ ଅସୁବିଧାରେ ଆପଣ ଛିଡା ହଉଛନ୍ତି। ଏହାର ମୌଳିକ ଲକ୍ଷ୍ୟ ସାର୍ କଣ ଅଛି? ଆଗକୁ ଆଉ କଣ ଲକ୍ଷ୍ୟ ଅଛି ମିଲର ମାନଙ୍କୁ? ଏସବୁ ସାଧାରଣ ଜନତା ଯୋଉ ଓଡିଶାରେ ଏଇ ସବୁ ହଉଛି, ପ୍ରାକୃତିକ ଦୁର୍ବିପାକରେ ଆପଣ ମାନେ ସହଯୋଗ କରୁଛନ୍ତି, ଆଗକୁ ଏ ସଂଗଠନର ଇଏର କଣ ଲକ୍ଷ୍ୟ ରହିବ ସାର୍?
ସଂଗଠନ ତ ଲକ୍ଷ୍ୟ, ଆମେ ସଦାବେଳେ ଯେତେବେଳେ ବି ନ୍ୟାଚୁରାଲ ଡିଜାଷ୍ଟର ହେଇଛି, ମାନେ ପ୍ରାକୃତିକ ବିପର୍ଯ୍ୟୟ ହେଇଛି, ଆମେ ସଦାବେଳେ ସରକାରଙ୍କ ସାଙ୍ଗରେ ଅଛୁ, ଜନସାଧାରଣଙ୍କ ସାଙ୍ଗରେ ଅଛୁ ଆଉ ଆଗକୁ ମଧ୍ୟ ରହିବୁ। ମାନେ ବିଜନେସ୍ ଗୋଟେ ପାର୍ଟ ହେଇଗଲା ଆଉ ହ୍ୟୁମାନିଟେରିଆନ ଏଫର୍ଟ ଗାଁ ଗୋଟେ ଆଉ ଗୋଟେ ପାର୍ଟ ହେଇଗଲା। ତ ଏସବୁ ଜିନିଷ ଯେତେବେଳେ ବି ନ୍ୟାଚୁରାଲ ଡିଜାଷ୍ଟର କାଲାମିଟିଜ ଆସିବ, ଆମେ ସଦାବେଳେ ଲୋକମାନଙ୍କ ସାଙ୍ଗରେ ଅଛୁ ଆଉ ରହିବୁ ମଧ୍ୟ ଆମେ।
ତ ଆଜି ହେଇଗଲା 27 ତାରିଖ, ଆଉ କେତେ ଦିନ ଆପଣଙ୍କର ଟାର୍ଗେଟ ଥିବ କୋଉ କୋଉ ଏରିଆ ଆଉ କଭର କରିବା ପାଇଁ? ଆଜି 27 ତାରିଖ ହେଲା, ଆଉ କୋଉ କୋଉ ଏରିଆକୁ ଆଉ ଯିବାକୁ ସେମିତି ପ୍ଲାନିଂ ରଖିଛନ୍ତି ନା ଏବେ ସୁଦ୍ଧା ଆପଣଙ୍କ ପାଖରେ କେତେ ଖାଦ୍ୟ ବାଣ୍ଟିବା ପାଇଁ, ରିଲିଫ ବାଣ୍ଟିବା ପାଇଁ ମହଜୁଦ ଅଛି?
ଆମ ପାଖରେ ଡ୍ରାଏ ଫୁଡ କରିବା ପାଇଁ 10,000 ପ୍ୟାକେଟ କରିବା ପାଇଁ ସବୁ ଜିନିଷ ଅଛି। ଆଉ ଯୋଉ ଦରକାର ପଡ଼ିବ ମଧ୍ୟ ଆଗାମୀ ଦିନରେ ଆମେ ରନ୍ଧା ଖାଦ୍ୟ କରିକି ଲୋକମାନଙ୍କୁ ବାଣ୍ଟିବୁ।
ତ ଏବେ ସୁଦ୍ଧା ଆଉ 10,000 ଯେମିତି କହୁଛନ୍ତି ଆପଣ ଅଛି ବାକି, କେତେ ଦିନ ଭିତରେ ତାକୁ ସାରିବା ପାଇଁ ଯୋଜନା ଅଛି ଆପଣଙ୍କର ସଂଗଠନର?
ଆଉ 3 ଦିନ ଭିତରେ ଆମେ ସାରିବା ପାଇଁ ପ୍ଲାନ୍ ରଖିଛୁ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ, ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ, thank you.
Sir, ଟିକେ ପରିଚୟ ଦିଅନ୍ତୁ ଆପଣ। କୋଉଠି ନା କୋଉଠି ଆମେ ଦେଖୁଛୁ ଆପଣ ରିଲିଫ ବାଣ୍ଟୁଛନ୍ତି। ପ୍ରଥମେ ଟିକେ ଆପଣଙ୍କ ପରିଚୟ ଦିଅନ୍ତୁ ସାର୍।
ମୋ ନାଁ ହେଲା ଲକ୍ଷ୍ମୀ ନାରାୟଣ ଦୀପକ ରଞ୍ଜନ ଦାସ, ସାଧାରଣ ସମ୍ପାଦକ, All Odisha Rice Miller Association.
Sir, କଣ କହିବେ, ବର୍ତ୍ତମାନ ଯେତେବେଳେ ପ୍ରଶାସନ, ଆମେ ଦେଖୁଛୁ ପ୍ରଶାସନ କୋଉଠି କୋଉଠି ଜାଗାରେ ନ ପହଞ୍ଚିଲେ ବି ଆପଣମାନେ ପହଞ୍ଚୁଛନ୍ତି ଏବଂ ସାଧାରଣ ଜନସାଧାରଣଙ୍କୁ ଯେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ଦାନା ତାର ତାଣ୍ଡବ ରଚି ସାରିଛି, ଆପଣମାନେ ନେଇ ତାଙ୍କୁ ସହଯୋଗର ହାତ ବଢଉଛନ୍ତି। କଣ କହିବେ, ସଂଘର ଇଏ ମୌଳିକ ଲକ୍ଷ୍ୟ କେମିତି ଆସିଲା?
ଦେଖନ୍ତୁ, ଆମ ସମସ୍ତଙ୍କର କର୍ତ୍ତବ୍ୟ, ଯେତେବେଳେ କିଛି ଆମ ରାଜ୍ୟ କିମ୍ବା ଦେଶ ପ୍ରତି ବିପର୍ଯ୍ୟୟ ଆସିବ, ସେତେବେଳେ ଆମେ ସମସ୍ତେ ଠିଆ ହେବା ଉଚିତ। ଏବଂ ଆମର All Odisha Rice Miller Association ସବୁବେଳେ ଏଥିରେ ବିଶ୍ୱାସ କରେ ଲୋକମାନଙ୍କ ସାଙ୍ଗରେ ରହିବା ପାଇଁ। ସେ ଚାଷୀ ହୁଅନ୍ତୁ କିମ୍ବା କୌଣସି ବିପର୍ଯ୍ୟୟ ହଉ, ସବୁବେଳେ ଆମେ ଚେଷ୍ଟା କରିଥାଉ ଯାହା ଆମ ଦ୍ୱାରା ହେଇପାରିବ ସେଥିରେ ଆମେ ସହଯୋଗ କରିବା ପାଇଁ।
ଆଚ୍ଛା ସାର୍, ଯଦି ଦେଖିବା ଏବେ ସୁଦ୍ଧା ଆପଣ 24 ତାରିଖରୁ ଇଏ ଦାନା ଲ୍ୟାଣ୍ଡଫଲ୍ କରିବାର ପ୍ରୋସେସ ଆରମ୍ଭ ହେଲାଣି, ଆଜି 27 ତାରିଖରେ ଆମେ ପହଞ୍ଚିଲେଣି। ତ ଆ ଭିତରେ ସାର୍ କେତେ ଖାଦ୍ୟ ପଦାର୍ଥ ଆପଣ ରିଲିଫ ଆକାରରେ ବାଣ୍ଟିଛନ୍ତି ଆଉ କୋଉ କୋଉ ଏରିଆରେ ସାର୍ ବାଣ୍ଟିଛନ୍ତି ଟିକେ କହିବେ?
ଦେଖନ୍ତୁ, ପ୍ରାଥମିକ ଭାବରେ ଆମେ ଚାରିଟି ଜିଲ୍ଲା ଯୋଉଟା ମୋଷ୍ଟ ଆଫେକ୍ଟେଡ ଜିଲ୍ଲା ଅଛି, ସେଥିରେ ହେଲା ବାଲେଶ୍ୱର, ଭଦ୍ରକ, ଆପଣଙ୍କର କେଉଁଝରର କିଛି ପାର୍ଟ ଏବଂ କେନ୍ଦ୍ରାପଡ଼ା। ଏଇ ଚାରିଟା ଜିଲ୍ଲାକୁ ଆମେ ବେସିକାଲି ଫୋକସ୍ କରୁଛୁ, ଯୋଉଠି ଅସୁବିଧାରେ ଲୋକ ଅଛନ୍ତି। ଆମେ ଟାର୍ଗେଟ ନେଇଥିଲୁ 10,000 ପ୍ୟାକେଟ କରିକି, ଯୋଉଥିରେ ଆମର ଚୁଡ଼ା, ବିସ୍କିଟ, ଗୁଡ଼, ଅମୁଲ ପାଉଡର, ପାଣି, କ୍ୟାଣ୍ଡେଲ ଏବଂ ମ୍ୟାଚ୍ ବକ୍ସ ରଖିକି ଆମେ ପ୍ୟାକିଂ କରିକି ପଠାଉଛୁ ସବୁଆଡ଼କୁ।
ସାର୍, ସରକାରଙ୍କ ତରଫରୁ ଧରନ୍ତୁ କୌଣସି ଏରିଆରେ ଆପଣଙ୍କୁ ଯିବାର ଅସୁବିଧା ହେଇଛି, ସରକାର ଆପଣଙ୍କୁ ସହଯୋଗ କରିଛନ୍ତି ବା ସରକାରଙ୍କୁ ଆପଣ ସହଯୋଗ କରିଛନ୍ତି, ଏମିତି କିଛି ହେଇଛି?
ଏକଦମ ଏକଦମ। ଆମକୁ ଦେଖନ୍ତୁ, ବାଲେଶ୍ୱର ଜିଲ୍ଲାରେ ଆମର ଯୋଉ ଏମର୍ଜେନ୍ସି ଡିପାର୍ଟମେଣ୍ଟ ଅଛି, ତାଙ୍କର ସହଯୋଗ ରହିଛି। ଆମେ ସେଠି ତାଙ୍କର ସହଯୋଗରେ ଯେଉଁଠି ସେମାନେ କହୁଛନ୍ତି ନେଇକି ଯାଉଛନ୍ତି, ସେମାନେ ସାଙ୍ଗରେ ବି ଯାଉଛନ୍ତି। ଏତଦ୍ ବ୍ୟତୀତ ଆମର ଯୋଗାଣ ବିଭାଗର ଯୋଉ ମାନ୍ୟବର ମନ୍ତ୍ରୀ ଅଛନ୍ତି, ସେ ବି ଆମର ଯୋଉଠି ଯାହା ଅସୁବିଧା ହେଉଛି ଆମେ କହୁଛୁ, ସେ ଆମକୁ ତା ଦେହରେ ସହଯୋଗ କରୁଛନ୍ତି। କେମିତି ଗାଡ଼ି ଯାଇକି ପହଞ୍ଚିବ, କୋଉ ଲୋକେସନରେ ପହଞ୍ଚିବ, ଯଦି କିଛି ରାସ୍ତାରେ କିଛି ଅସୁବିଧା ହେଉଛି, ସେଥିରେ ଆମକୁ ସହଯୋଗ, ପୂର୍ଣ୍ଣ ସହଯୋଗ ମିଳୁଛି।
ଆଚ୍ଛା ସାର୍, ଆଗକୁ ଲକ୍ଷ୍ୟ କଣ ଅଛି ସଂଘର?
ଦେଖନ୍ତୁ, ଆମର ବର୍ତ୍ତମାନ କଥା ହଉଛି, ବର୍ତ୍ତମାନ ସମୟର କଥା, ଆମେ ଠିକ ସମୟରେ ଲୋକଙ୍କ ପାଖରେ କେମିତି ଖାଦ୍ୟ ପହଞ୍ଚି ପାରିବ, ଯୋଉ ପ୍ରୋବ୍ଲେମ ହେଇଛି ବାତ୍ୟା ପରେ ପାଣି ଏବଂ ବର୍ତ୍ତମାନ ବନ୍ୟା ପରିସ୍ଥିତି ଯୋଉ ଅଛି, କିନ୍ତୁ ପ୍ରଥମେ ଲୋକଙ୍କ ପାଖରେ ଖାଦ୍ୟ ପହଞ୍ଚିବ। ଆମର ଏଇଟା ହଉଛି ସବୁଠୁ ବଡ ଚିନ୍ତାଧାରା, କେମିତି ଆମେ ଲୋକଙ୍କ ପାଖରେ ଖାଦ୍ୟ ପହଞ୍ଚେଇବୁ।
ବହୁତ ବହୁତ ଧନ୍ୟବାଦ ସାର୍।